Hello, I am Ramesh. Today discuss about rational number of class 8 part 9. ମୁଁ ପୂର୍ବ କ୍ଲାସ୍ରେ ସହଯୋଗୀ ନିୟମର ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିଥିଲି। ଆଜି ମୁଁ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ବିଷୟରେ ଆଲୋଚନା କରିବି। ଫାର୍ଷ୍ଟ ବୁଝନ୍ତୁ ବ୍ୟୁତ୍କ୍ରମ କ'ଣ। ଗୋଟିଏ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କହିଥିଲେ ସେହି ସଂଖ୍ୟାର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଦେନ୍ ବୁଝିପାରିବେ, ଏ ବାଇ ବିର ବ୍ୟୁତ୍କ୍ରମ ହେଉଛି ବି ବାଇ ଏ। ଏଠି ଲବ ଏ ଆଣ୍ଡ ହର ବି। ଦେନ୍ ଏହାର ବ୍ୟୁତ୍କ୍ରମ ହେଉଛି ଲବ ବି ହର ଏ। ଦେନ୍ ନେକ୍ସଟ ଦେଖନ୍ତୁ, କୌଣସି ସଂଖ୍ୟାର ବ୍ୟୁତ୍କ୍ରମ କହିଥିଲେ ସେହି ସଂଖ୍ୟା ଇଣ୍ଟୁ ସେହି ସଂଖ୍ୟାର ବ୍ୟୁତ୍କ୍ରମକୁ ଯଦି ମଲ୍ଟିପ୍ଲାଏ କଲେ ଆନ୍ସର୍ 1 ମିଳିବ। ଏ ବାଇ ବିର ବ୍ୟୁତ୍କ୍ରମ ହେଉଛି ବି ବାଇ ଏ। ଯଦି ମଲ୍ଟିପ୍ଲାଏ କଲେ ଏ ଏ କଟିଯିବ, ବି ବି କଟିଯିବ, ଇକ୍ୱାଲ୍ ଟୁ 1। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ଆପଣମାନେ ଭଲ ଭାବରେ ଉଦାହରଣଟା ବୁଝିପାରିବେ। ଉଦାହରଣ 1, 8 ବାଇ 21ର ବ୍ୟୁତ୍କ୍ରମ ହେଉଛି 21 by 8. Then 8 by 21 into 21 by 8 equal to 1. 8 8 କଟିଯିବ, 21 21 କଟିଯିବ। ଦେନ୍ ଏକ୍ଜାମ୍ପଲ୍ 2ରେ ଭଲ ଭାବରେ ବୁଝିପାରିବେ। ମାଇନସ୍ 7 ବାଇ 5ର ବ୍ୟୁତ୍କ୍ରମ ହେଉଛି ମାଇନସ୍ 5 ବାଇ 7। ଏଠି ଚେଞ୍ଜ ହେଲା, ମାଇନସ୍ 7 ଅଛି ଲବ, ଦେନ୍ ହର 7, 5 ଅଛି ହର, ଦେନ୍ ହେଇଯିବ ଲବ। ଦେନ୍ ମାଇନସ୍ 5 7 ବାଇ 5ର ବ୍ୟୁତ୍କ୍ରମ ହେଉଛି minus 5 by 7. Minus 7 by 5 into minus 5 by 7 equal to 1. 7 7 କଟିଯିବ, 5 5 କଟିଯିବ, then minus into minus plus. Double 5ର ବ୍ୟୁତ୍କ୍ରମ ହେଉଛି 1 ବାଇ 5, ଯେହେତୁ 5ର ତଲେ 1 ରହିଥାଏ। ଦେନ୍ 5ର ବ୍ୟୁତ୍କ୍ରମ ହେଉଛି 1 ବାଇ 5। 8ର ବ୍ୟୁତ୍କ୍ରମ ହେଉଛି 1 ବାଇ 8। ଯଦି ପରିମେୟ ସଂଖ୍ୟା x not equal to 0, ତେବେ ଏକ୍ସର ଗୁଣନାତ୍ମକ ବିଲୋମୀ 1 ବାଇ ଏକ୍ସ ହେବ ଏବଂ 1 ବାଇ ଏକ୍ସର ଗୁଣନାତ୍ମକ ବିଲୋମୀ ଏକ୍ସ ହେବ। ଦେନ୍ ନେକ୍ସଟ ଦେଖିବା ବଣ୍ଟନ ନିୟମ। ବଣ୍ଟନ ନିୟମ ଜାଣିବାକୁ ଆମକୁ ଫାର୍ଷ୍ଟ ଫର୍ମୁଲା ଜାଣିବାକୁ ପଡ଼ିବ। A into B plus C equal to A into B plus A into C. A formula ଆମକୁ ମନେ ରଖିବାକୁ ପଡ଼ିବ। ଆପଣମାନେ ଉଦାହରଣରେ ଭଲ ଭାବରେ ବୁଝିପାରିବେ। ମନେ କରାଯାଉ ଏ ଇକ୍ୱାଲ୍ ଟୁ 2 ନିଆଯାଉ, ବି ଇକ୍ୱାଲ୍ ଟୁ 3 ଓ C equal to 4. Then LHS A into B plus C, A into B plus C equal to A ଜାଗାରେ 2 ଇଣ୍ଟୁ ବି ଜାଗାରେ 3 ପ୍ଲସ୍ ସି ଜାଗାରେ 4. ଦେନ୍ 2 କୁ 2, 3 plus 4 equal to 7, 2 7 ଯା 14. Then LHS equal to 14. Then ଦେଖିବା RHS equal to A into B plus A into C equal to A ଜାଗାରେ 2 ଇଣ୍ଟୁ ବି ଜାଗାରେ 3 ପ୍ଲସ୍ ଏ ସ୍ଥାନରେ 2 ଇଣ୍ଟୁ ବି ସ୍ଥାନରେ, ସରି, ସି ସ୍ଥାନରେ 4. Then 2 3 ଯା 6 ପ୍ଲସ୍ 2 4 ଯା 8. Then 6 plus 8 equal to 14. So ଦେଖିଲେ LHS equal to RHS. Then A into B plus C equal to A into B plus A into C ପ୍ରମାଣିତ। ଦେନ୍ ଆପଣ ଉଦାହରଣ 2ରେ ଭଲ ଭାବରେ ଆଉ ବୁଝିପାରିବେ। ମନେ କରାଯାଉ A equal to minus 3 by 4, B equal to 2 by 3 and C equal to minus 5 by 6. Then first ଦେଖିବା LHS, A into B plus C equal to A ଜାଗାରେ minus 3 by 4 into B ଜାଗାରେ 2 by 3 plus minus 5 by 6 C ସ୍ଥାନରେ। ଫାର୍ଷ୍ଟ ଆମେ ମାଇନସ୍ 3 ବାଇ 4 କୁ ମାଇନସ୍ 3 ବାଇ 4 ଲେଖିବା। ଦେନ୍ ଫାର୍ଷ୍ଟ କାମ କରିବା ଆମେ କୁଟିଳ ବନ୍ଧନୀର କାମ। Then 2 by 3 plus into minus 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 5 by 6 equal to minus 3 by 4 into 3 and 6 LCM 6. Then 6 କୁ 3 ସହିତ ଡିଭାଇଡ୍ କଲେ 2, 2 2 ଯା 4. ଦେନ୍ 6 କୁ 6 ସହିତ ଡିଭାଇଡ୍ କଲେ ଆମକୁ ମିଳିବ 1, 1 5 ଯା 5. Then 4 minus 5 equal to minus 3 by 4 into minus 1 by 6. 4 ରୁ ମାଇନସ୍ 5 ଗଲେ minus 1 equal to minus into minus plus, 3 1 ଯା 3, 4 6 ଯା 24. ଦେନ୍ ସେଠି ଅଛି 3 by 24. Then 3 1 ଯା 3, then 3 8 ଯା 24. ଦେନ୍ ଦେଖିବା RHS equal to A into B plus A into C equal to minus 3 by 4 A ସ୍ଥାନରେ ଇଣ୍ଟୁ ବି ସ୍ଥାନରେ 2 by 3 plus A ସ୍ଥାନରେ minus 3 by 4 into C ସ୍ଥାନରେ minus 5 by 6. Then minus into plus minus, 3 2 ଯା 6, 4 3 ଯା 12, ପ୍ଲସ୍ କୁ plus, minus into minus plus, 3 5 ଯା 15, then 4 6 ଯା 24. Then 12 and 24 LCM 24. 24 କୁ 12 ଡିଭିଜନ କଲେ ଆମକୁ ମିଳିବ। ଦେନ୍ 24 କୁ 12 ଡିଭିଜନ କଲେ ଆମକୁ ମିଳିବ 2, 2 6 ଯା ମାଇନସ୍ 12. ଦେନ୍ 24 କୁ 24 ଡିଭିଜନ କଲେ 1, ପ୍ଲସ୍ କୁ ପ୍ଲସ୍, 1 15 ଯା 15. Then minus 12 plus 15 equal to minus, sorry, minus 12 plus 15 equal to 3. Then 24 କୁ 24, 3 by 24, 3 1 ଯା 3, then 3 8 ଯା 24, then 1 by 8. ଏଠି ଦେଖିଲେ LHS equal to RHS. So A into B plus C equal to A into B plus A into C ପ୍ରମାଣିତ। ଦେନ୍ ଆପଣମାନେ ଯଦି ବୁଝିପାରିନଥିବେ, ଦେନ୍ ନିଶ୍ଚିତ ରୂପେ କମେଣ୍ଟ କରିବେ। ଦେନ୍ ଅନୁଶୀଳନୀ 2ର ଏ କରିବା। ଏବେ ବର୍ତ୍ତମାନ ଅନୁଶୀଳନୀ 2ର ଏ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଆମକୁ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବାକୁ ପଡ଼ିବ। ଫାର୍ଷ୍ଟରେ ଅଛି 2/8ର ଯୋଗାତ୍ମକ ବିଲୋମୀ। ସାଇନ୍ ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍। ଦେନ୍ 2/8ର ଯୋଗାତ୍ମକ ବିଲୋମୀ -2/8, ଯେହେତୁ ପ୍ଲସ୍ ସାଇନ୍ ଅଛି minus sign. Second question, -5/9ର ଯୋଗାତ୍ମକ ବିଲୋମୀ, -5/9ର ଯୋଗାତ୍ମକ ବିଲୋମୀ +5/9, only sign change, minus ଅଛି ଏଠି ପ୍ଲସ୍। ଦେନ୍ ଟ୍ରିପଲ୍ ଏରେ -6 ବାଇ -5ର ଯୋଗାତ୍ମକ ବିଲୋମୀ, -6 ଆଣ୍ଡ -5ର ଯୋଗାତ୍ମକ ବିଲୋମୀ, ମାଇନସ୍ ଇଣ୍ଟୁ ମାଇନସ୍ କଟିଯିବ, ଦେନ୍ ଆମକୁ ପ୍ଲସ୍ ରହିବ। ସୋ ପ୍ଲସ୍ ଏଠି ରହିଲା ପ୍ଲସ୍, ଏଠି ରହିବ ମାଇନସ୍, -6/5। ଦେନ୍ ଆଇଭିରେ 2 ବାଇ -9ର ଯୋଗାତ୍ମକ ବିଲୋମୀ +2/9। ଦେନ୍ -19/6 ବା 19 ବାଇ -6ର ଯୋଗାତ୍ମକ ବିଲୋମୀ +19/6। ଦେନ୍ ନମ୍ବର 2 ଦେଖିବା ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କହିଲେ ଯେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କହିଲେ ପ୍ଲେସ୍ ଚେଞ୍ଜ ହୁଏ, ସ୍ଥାନ ପରିବର୍ତ୍ତନ ହୁଏ, ଲବ ହର ହୋଇଯାଏ, ହର ଲବ ହୋଇଥାଏ। ଦେନ୍ -13ର ଗୁଣାତ୍ମକ ବିଲୋମୀ -1/13, କାହିଁକି ନା ୱାନ୍ ତଳେ ରହିଥାଏ। ସେକେଣ୍ଡ କ୍ୱେଶ୍ଚନ୍, 13/19ର ଗୁଣାତ୍ମକ ବିଲୋମୀ 19/13। ଦେନ୍ 1/5ର ଗୁଣାତ୍ମକ ବିଲୋମୀ 5। ନିଅନ୍ତୁ, 1/5ର ଗୁଣାତ୍ମକ ବିଲୋମୀ 5, ଯେହେତୁ ଲବ ହର, ଯେହେତୁ ତଲେ ୱାନ୍ ଅଛି, ଫାଇଭ୍ର ୱାନ୍, ତେଣୁ ଆମେ ୱାନ୍କୁ ଲେଖିବା ନାହିଁ। ଦେନ୍ ମାଇନସ୍ ସରି 1/5ର ଗୁଣାତ୍ମକ ବିଲୋମୀ 5। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ।